ସନ୍ଦେହ ଘେରରେ ବ୍ଲାଡିମିରଙ୍କ ମୃତ୍ୟୁ। ରୁଷିଆ ପର୍ଯ୍ୟଟକଙ୍କର ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁ ଘଟିଛି। ଫୁଲବାଣୀ ଜିଲ୍ଲା ଦାରିଙ୍ଗିବାଡ଼ିରୁ ରାୟଗଡ଼ା ସହରକୁ 21 ତାରିଖ ଦିନ ବୁଲିବା ପାଇଁ ଚାରି ରୁଷିଆ ପର୍ଯ୍ୟଟକ ଆସିଥିଲେ। ସେମାନଙ୍କ ଗାଇଡ୍ ଶ୍ରୀ ଜିତେନ୍ଦ୍ର ସିଂଙ୍କ ସହ ଆସିଥିଲେ। ତେବେ ବିଶ୍ରାମ ନେବା ପାଇଁ ସେମାନେ ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ ରୁମ୍ ବୁକ୍ କରିଥିଲେ। ସେଥିମଧ୍ୟରୁ 62 ବର୍ଷୀୟ ବ୍ଲାଡିମିର ବାଡିନଭା ମଧ୍ୟ ଥିଲେ। ଗତ 22 ତାରିଖ ଦିନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ଖରାପ ହେବାରୁ ପୋଲିସକୁ ସୂଚନା ଦେଇ ତାଙ୍କୁ ହୋଟେଲ କର୍ମଚାରୀ ଓ ଗାଇଡ୍ ଶ୍ରୀ ଜିତେନ୍ଦ୍ର ସିଂ ଆମ୍ବୁଲାନ୍ସ ସେବା ଡକାଇ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ସେ ମୃତ୍ୟୁବରଣ କରିଛନ୍ତି ବୋଲି ସୂଚନା ଦେଇଥିଲେ ଡାକ୍ତର। ଗାଇଡ୍ ଶ୍ରୀ ଜିତେନ୍ଦ୍ର ସିଂ କହିବା ଅନୁଯାୟୀ, ଅତ୍ୟନ୍ତ ମଦ୍ୟପାନ କରିଥିବାରୁ 62 ବର୍ଷୀୟ ବ୍ଲାଡିମିରଙ୍କର ମୃତ୍ୟୁ ଘଟିଛି। ତେବେ ଏବେ ବି ତାଙ୍କର ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନାହିଁ। ତାଙ୍କ ପରିବାର ବର୍ଗ ଆସିନଥିବାରୁ ଏପର୍ଯ୍ୟନ୍ତ ତାଙ୍କ ଶବ ବ୍ୟବଚ୍ଛେଦ ମଧ୍ୟ କରାଯାଇନାହିଁ। ତାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ଶବ ଗୃହରେ ରଖାଯାଇଛି। ତାଙ୍କ ପରିବାର ଲୋକ ଆସିଲେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ନ୍ୟୁଜ୍ 12 ଓଡ଼ିଶା।